ନମୋ ନମସ୍ତେ ଅଖିଳ କାରଣାୟ ନିଷ୍କାରଣାୟ ଅଦ୍ଭୁତ କାରଣାୟ ସର୍ବଗମାମ୍ନାୟ ମହାର୍ଣ୍ଣବାୟ ନମୋପବର୍ଗାୟ ପରାୟଣାୟ। ଗଜ ଚିନ୍ତା କରୁଛି, ନାରାୟଣଙ୍କୁ ଡାକୁଛି, ଜଳ ଭିତରେ ବୁଡ଼ି ନକ୍ରର କବଳରେ ପଡ଼ି ଏହି ପ୍ରାର୍ଥନାଟିଏ କରୁଛି। ତେବେ ଆଜି ମଧ୍ୟ ଆମେ ସମସ୍ତେ ଗୋଟିଏ ଗୋଟିଏ ଗଜ। ଆମେ ନକ୍ର କବଳ ଅର୍ଥାତ୍ ବିପଦରେ ଗୁଡ଼େଇ ହୋଇ ଆମ ସଂସାର ଜଞ୍ଜାଳ ଭିତରେ, ଯେଉଁ ଜଳ ଭିତରେ ବୁଡ଼ି, ସଂସାର ଜଳ ଭିତରେ ଆମେ ବୁଡ଼ି ଉବୁଟୁବୁ ହେଉଛେ ଏବଂ ନାରାୟଣଙ୍କୁ ଡାକିବା ହିଁ ଆବଶ୍ୟକ। ଏହି ସମୟରେ ଭକ୍ତ ଭଗବାନ ଜଗନ୍ନାଥଙ୍କୁ ପାଖରେ ପାଇ ବଡ଼ ଦାଣ୍ଡରେ ପ୍ରାର୍ଥନା କରୁଛି ଯେ ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ। ତେଣୁ ଶ୍ରବଣ ଆଉ କୀର୍ତ୍ତନ ଯେଉଁ ନବଧା ଭକ୍ତି ରହିଛି, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣଂ ପାଦ ସେବନମ ଅର୍ଚ୍ଚନଂ ବନ୍ଦନମ ଦାସ୍ୟ ସଖ୍ୟମାତ୍ମ ନିବେଦନମ, ଏ ନବଧା ଭକ୍ତିକୁ ନବଦିନ ଯାତ୍ରାରେ ଭକ୍ତ ବାଢ଼ି ଦେଉଛି ମହାପ୍ରଭୁଙ୍କ ପାଖରେ। ଏହି ସମୟରେ ପୂଜ୍ୟ ପୂଜକ ଗୁରୁଦେବଙ୍କର ଗୋଟିଏ କଥା ମନେ ପଡ଼େ ଯେ ଆମେ ଯେତେ ପ୍ରଚେଷ୍ଟା କଲେ ମଧ୍ୟ ମହାପ୍ରଭୁଙ୍କର ଯାହା ଇଚ୍ଛା ସେଇ ଇଚ୍ଛା ହିଁ ପୂର୍ଣ୍ଣ ହେବ। ସେ ଗୁରୁଦେବଙ୍କର ଭାଷା, ଯଦି ଲୀଳା ଲାଗି ସୃଷ୍ଟି ସ୍ଥିତି ଲୟ ହେଉନା ପ୍ରଳୟ କିବା ଅଛି ଭୟ, ଜାଣେ ତୁମେ ଚିର ମଙ୍ଗଳମୟ, ଅମଙ୍ଗଳ କିମ୍ପା ସାଧିବ ଦାଉ, ଅମଙ୍ଗଳ କିମ୍ପା ସାଧିବ ଦାଉ, ବିଶ୍ୱ ପଛେ ଡୁବି ଯାଉ ହେ ଠାକୁର ତୁମ୍ଭ ଇଚ୍ଛା ପୂର୍ଣ୍ଣ ହେଉ। ଜଗନ୍ନାଥଙ୍କର ଯାହା ଇଚ୍ଛା ଆଜି ଆପଣମାନେ ଅନୁଭବ କରିଛନ୍ତି ତାହା ହିଁ ପୂର୍ଣ୍ଣ ହେଇଛି। ସବୁ ଗୋଟିଏ ପଟରେ, ମହାପ୍ରଭୁଙ୍କ ଇଚ୍ଛା ଗୋଟିଏ ପଟରେ। ସେଥିପାଇଁ ପଣ୍ଡା ସେବକମାନେ 119 ସେବକ ସେବା ପ୍ରଦାନକାରୀ ହଜାର ହଜାର ସଂଖ୍ୟାରେ ସେବକମାନେ ଶରଣାଗତ ହୁଅନ୍ତି, କାହିଁକିନା ଗର୍ବ ଗଞ୍ଜନ ହରି କାହାରି ଗର୍ବକୁ ସିଏ ରଖନ୍ତି ନାହିଁ। ତେଣୁ ଗର୍ବ ଗଞ୍ଜନ କରୁଥିବା ସେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଶରଣାଗତ ହୋଇ ଭକ୍ତମାନେ ଯେତେବେଳେ ନୀଳାଦ୍ରି ବିଜୟ କରୁଛନ୍ତି, ମହାପ୍ରଭୁ ଯାଇଛନ୍ତି ଚକା ବିଜେ ହୋଇଛନ୍ତି ରତ୍ନ ସିଂହାସନ। ତା ପୂର୍ବରୁ ଓଡ଼ିଆ ମଠ ତରଫରୁ ଚନ୍ଦନ ଲଗାଇ, କସ୍ତୁରୀ ଲଗାଇ, କନକ ମୁଣ୍ଡିକୁ ସେ ଯେଉଁ ଚନ୍ଦନ ଯେଉଁ ତିନି ଚକା ରହିଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର, ସେ ଚକାକୁ ରତ୍ନ ସିଂହାସନ ଉପରେ ଶୋଧ କରିଛନ୍ତି, ତାକୁ କୁହାଯାଏ ଚକା ଶୋଧ। ଏବଂ ଯେତେବେଳେ କରିଯାଏ ମହାପ୍ରଭୁମାନେ ବିଜୟ ଲାଭ କରୁଛନ୍ତି ନୀଳାଦ୍ରି ରତ୍ନ ସିଂହାସନକୁ, ପରଦିନ ଆରମ୍ଭ ହେବ ଏକ ନୂତନ ପର୍ବ, ନୂଆ କରି ଅଭଡ଼ା ଆରମ୍ଭ ହେବ। କାହିଁକି ନା 15 ଦିନ ହେବ ବନ୍ଦ ହେଇଯାଇଛି ଶ୍ରୀମନ୍ଦିରରେ ଅଭଡ଼ା ଯେତେବେଳେ ଯାତ୍ରା ସମୟରେ, ତେଣୁ ତାକୁ କୁହାଯାଏ ନୀଳାଚଳ ଅଭଡ଼ା। ରୋଷ ହୋମ ହେବେ, ଆଉ ରୋଷ ଘରେ ଅଛନ୍ତି କିଏ? ମା ହିଙ୍ଗୁଳା, ତାଳଚେର ବାସିନୀ ମା ହିଙ୍ଗୁଳା ଶ୍ରୀକ୍ଷେତ୍ରରେ ବନ୍ଧା ପଡ଼ିଛନ୍ତି। କାହିଁକିନା ସେବା ତ ସମସ୍ତେ ପ୍ରଦାନ କରୁଛନ୍ତି, କେବଳ ମାନବ ନୁହଁ, ଦେବତାମାନେ ମଧ୍ୟ। ମା ହିଙ୍ଗୁଳା ଏପରି ଭାବରେ ଏତେ ପ୍ରଜ୍ୱଳନ ପ୍ରଦାନ କରୁଛନ୍ତି, ଅତି ଶୀଘ୍ର ରୋଷ ସବୁ ପାଚନ ହେଇଯାଉଛି। ଏବଂ ରୋଷ ଘରେ ନୂଆ କରି ଗଙ୍ଗା ଯମୁନା କୂପ, ଯୋଡ଼ିଏ କୂପ ଅଛି, ସୁଗଭୀର କୂପ, ଯାହା କେବେ ଶୁଖେ ନାହିଁ। ପ୍ରଳୟ ହେଇଗଲେ ମଧ୍ୟ ଜଳ ତା ଭିତରୁ ଶୁଖିବ ନାହିଁ। ଏମିତି ଜଳ କେଉଁଠି ଯୋଗେଇକି ପାରିବେ ନାହିଁ। ଯୋଗାଣିଆ ସେବକମାନେ, ବଡ଼ୁ ସୁଆରମାନେ, ପତ୍ରୀ ତୁଣିଆ ସୁଆରମାନେ ସମସ୍ତ ପ୍ରକାର ଜଳକୁ ସଂଗ୍ରହ କରୁଛନ୍ତି ଗଙ୍ଗା ଯମୁନା କୂପରୁ। ଆଉ ରୋଷ ଘରେ ତାଙ୍କର ସେଇ ସୁନ୍ଦର ଭାବରେ ସୁଆରମାନେ ଚୁଲି ଲଗେଇ ମା ଲକ୍ଷ୍ମୀଙ୍କର ସାନ୍ନିଧ୍ୟକୁ ଲାଭ କରି ଯେଉଁ ବୈଷ୍ଣବ ଅଗ୍ନିକୁ ଆଣି ସମସ୍ତ ଚୁଲି ପ୍ରଜ୍ୱଳନ କରି ରୋଷ ଆରମ୍ଭ କରୁଛନ୍ତି। ମହାପ୍ରଭୁଙ୍କୁ ନେଇ ପ୍ରଥମ କରି ନୀଳାଚଳ ଅଭଡ଼ା ବାଢ଼ି ଦେଉଛନ୍ତି। ଏବଂ ସେଦିନ ଶ୍ରୀମନ୍ଦିରରେ ଭାରି ଭିଡ଼, କାହିଁକିନା ନୀଳାଚଳ ଅଭଡ଼ା ଟିକେ ନିହାତି ପାଇବା ଦରକାର। ବଡ଼ ଠାକୁର ବଡ଼ ଦାଣ୍ଡରେ ରହି ରହି ଶୁଖିଲି ଭୋଗ ନିଶଙ୍ଖୁଡ଼ି ଭୋଗ ଖାଇ ଖାଇ ତାଙ୍କ ମନ ଟିକେ ମରିଯାଇଥିଲା। ଆଜି ନୂଆ କରି ଅଭଡ଼ା ପାଇବେ ତ ଭାରି ଆନନ୍ଦ ମହାପ୍ରଭୁଙ୍କ ମନରେ ସରାଗ। ତେଣୁ ସେ ନୀଳାଚଳ ଅଭଡ଼ା ଉପରେ ଯେତେବେଳେ ଭକ୍ତ ଧାଇଁ ଯାଉଛି, ଅନେକ ଗହଳି ଲାଗେ ଶ୍ରୀମନ୍ଦିରରେ। ନୂଆ କରି ରତ୍ନ ସିଂହାସନରେ ଦର୍ଶନ କରିବାକୁ ମହାପ୍ରଭୁଙ୍କୁ ମଧ୍ୟ ଭକ୍ତକୁ ଦେଖିବା ପାଇଁ ଅନେକ ଆଗ୍ରହ ରହିଥାଏ।
ଏଇ ଯେଉଁ ଭାବ ବିନିମୟ ହେଉଛି ଶ୍ରୀକ୍ଷେତ୍ର ସଂସ୍କୃତି ବା ଶ୍ରୀମନ୍ଦିର ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ସେଇଥିପାଇଁ ବିଶ୍ୱ ଭ୍ରାତୃତ୍ୱ ଭାବନାକୁ ଜଗନ୍ନାଥ ବହନ କରିଛନ୍ତି, ମାଙ୍କୁ ସନ୍ତୁଷ୍ଟ କରିଛନ୍ତି। ଯେମିତି ଗୋଦାବରୀଶ ମହାପାତ୍ରଙ୍କର ଭାଷାରେ, କଜଳ ପାତିଆ ଭଦର ଲୋକ ହେ ଭଦରାମି ଯଦି ଜାଣିନାହ ଏବେ କାଳିଆକୁ ଟିକେ ପଚାରି ଶିଖ। ସକାଳେ ଝୁରୁଛି ମାଉସୀ ମାକୁ, ସଞ୍ଜରେ ଝୁରୁଛି ରାଧାକୁ, ରାତିରେ କହୁଛି ଲକ୍ଷ୍ମୀ ଲୋ ମୁଁ ଝୁରୁଛି ତୋ ହାତ ରନ୍ଧାକୁ। ଇଏ ହେଉଛି ସମସ୍ତଙ୍କୁ ଆନନ୍ଦ ଦେବାର ମହାପ୍ରଭୁଙ୍କର ଏକ କୌଶଳ। ସେଇ ଜଗନ୍ନାଥଙ୍କର ଜୟ ଗାନ କରନ୍ତୁ ଆପଣମାନେ। କେବଳ ତୁଣ୍ଡରେ ଜୟ ଜଗନ୍ନାଥ ବୋଲି କହିଲେ ଏହା ଏକ ମନ୍ତ୍ର ସଦୃଶ, ସମସ୍ତ ବାଧାକୁ ଦୂରେଇ ଦେବ। ଜୟ ଜଗନ୍ନାଥ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।